ଖୋଲିଲା ମାନସ ହତ୍ୟାକାଣ୍ଡର ଗୁମର। ସିନ୍ ରିକ୍ରିଏସନ୍ ବେଳେ କାନ୍ଦିଲେ ଶର୍ମିଷ୍ଠା। କ'ଣ ରହିଛି ମେମୋରି ପଛର ପ୍ରକୃତ ରହସ୍ୟ? ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସିନ୍ ରିକ୍ରିଏସନ୍ କରାଯାଇଛି। ଅର୍ଥାତ୍ ଏହି ଘଟଣା ସହ ଜଡ଼ିତ ସମସ୍ତ ଅଭିଯୁକ୍ତ, ଘଟଣା ଘଟିଥିବା ସ୍ଥାନ, ଘଟଣାର ରୂପ କେମିତି ଥିଲା, ତାକୁ ଏକ ଅଭିନୟ ମାଧ୍ୟମରେ ତଦନ୍ତକାରୀ ଅଧିକାରୀଙ୍କୁ ଅବଗତ କରାଇବା। ଶୁକ୍ରବାର ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିବା ଭଦ୍ରକ ଥାନାଧୀନ ପଳାସପୁର ଗାଁରୁ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ଧରି ଆସିଥିଲା। ଶହ ଶହ ଗ୍ରାମବାସୀଙ୍କ ଗହଣରେ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଶର୍ମିଷ୍ଠାଙ୍କୁ ଉକ୍ତ ସ୍ଥାନକୁ ନିଆଯାଇଥିଲା। ସେଠାରେ ସେ କେମିତି ମାନସକୁ ଅପହରଣ କରିଥିଲା, ତାହାର ଡେମୋ ଦେଖାଇଥିଲା। ସେଠାରୁ ସିଧାସଳଖ ଯାଇଥିଲେ ଭୁବନେଶ୍ୱରର ସେହି ଚର୍ଚ୍ଚିତ ଦୟାଲ ଆଶ୍ରମ ଏବଂ ପରେ ନୟାଗଡ଼ରେ ଶବ ପୋତା ଯାଇଥିବା ସ୍ଥାନକୁ। କେବଳ ଯେ ଶର୍ମିଷ୍ଠା ତଦନ୍ତରେ ଅଛନ୍ତି ତାହା ନୁହେଁ, ବରଂ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଏବଂ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇ। ବିଗତ 4 ଦିନ ହେଲା ତଦନ୍ତରେ ଚାଲିଛି ପୋଷ୍ଟମର୍ଟମ। ମାନସଙ୍କ ଅପହରଣ ମାମଲା ରୁଜୁ ହେବା ପରେ ଶର୍ମିଷ୍ଠା ଭଦ୍ରକକୁ ତଦନ୍ତ ପାଇଁ ଦୁଇଥର ଆସିଥିଲେ ହେଁ ତାଙ୍କୁ ଗିରଫ କରାଯାଇ ନଥିବା ପୋଲିସର ସ୍ୱଚ୍ଛତା ଉପରେ ସନ୍ଦେହ ପ୍ରକାଶ ପାଇଥିଲା, ଯାହାକୁ ନେଇ ରାଜ୍ୟ ସରକାର ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଉପରେ ନ୍ୟସ୍ତ କରିଛି। ଜଣେ ମହିଳା ଜଘନ୍ୟ କାଣ୍ଡ କରିବା ପରେ କାରଣ ଯାହା ଥାଉ ନା କାହିଁକି, ଏପରି ଦୁଃସାହସିକ କାମ କେବଳ ପେସାଦାର ଅପରାଧୀମାନେ ହିଁ କରିପାରନ୍ତି। ହେଲେ ଶର୍ମିଷ୍ଠା ଜଣେ ପେସାଦାର ଅପରାଧୀ ହୋଇନଥିଲେ ମଧ୍ୟ ଏପରି ଲୋମହର୍ଷଣ କାର୍ଯ୍ୟ ଘଟାଇବାକୁ ତାଙ୍କୁ କେଉଁମାନେ ଅଭୟ ପ୍ରଦାନ କରିଥିଲେ, ସେମାନଙ୍କ ମୁଖା ଖୋଲିବ କି ବୋଲି ମାନସର ବାପା ପ୍ରଶ୍ନ କରିଛନ୍ତି।
ଆଉ ପିଲାଟାକୁ ଯେତେବେଳେ ମାରି ଦେଇଛନ୍ତି, ସେଇଟା ବଡ଼ କଥା ନା ଏଇ କଥା କ'ଣ? ଏହାର ବିଚାର କ'ଣ ହେଉଛି? କି ବିଚାର ହେଉଛି? ସେ ଯେଉଁ ଲୋକଙ୍କୁ ମାରିଦେଲେ, ନେଇକି ତା ଘର ଆଗରେ ପୋତିଲେ, ଏଇଟା ଠିକ୍? ଏଇଟା ବିଚାର? କ'ଣ ଦାବି କରିବା ଆମେ? ତାକୁ ବିଚାର ଯିଏ ବିଚାରପତି କରୁ, ଆମେ କ'ଣ ବିଚାର କରିବୁ? କାହିଁ କ'ଣ କଲା? ତା ମୁହଁ ତ ଘୋଡ଼େଇକି ନେଇଛୁ, ତା ମୁହଁ ତ ଦେଖିପାରୁନୁ।
ହଁ, ଆଜି ଆସିଥିଲା କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାକୁ ନେଇକି। ଏଠି ଅଳ୍ପ ସମୟ ପାଇଁ ଓହ୍ଲେଇଲେ ଆଉ ବହୁତ ଲୋକ ଭିଡ଼ ଭିତରେ ସେ ତାଙ୍କର ନେଇକି ପୁଣି ପଳେଇଗଲେ। ଆମେ ଦାବି କରୁଛୁ ଶର୍ମିଷ୍ଠାକୁ ଫାଶୀ ଦେଇଦିଅ। ଯିଏ ତାକୁ ଏଠିକି ଆଣିଛି ବା ଯାହା ଦ୍ୱାରା ଆସିଛି, ସେ ଲୋକକୁ ଧରାଯାଉ ଆଉ ତାକୁ ମାନେ ଯେମିତି ଆଇନ ହିସାବର ତାକୁ ଦଣ୍ଡ ଯେମିତି ଦିଆହେବା କଥା ଦିଆଯାଉ।
ଘଟଣାର ବିଭିନ୍ନ ଦିଗକୁ ବିଚାରକୁ ନିଆଗଲେ ନିଶ୍ଚିତ ଭାବେ ଏହା ସହ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା ବାରି ହେଉଛି। ସେପଟେ ସୁଦୂର ଭୁବନେଶ୍ୱରରୁ ନିପଟ ମଫସଲ ପଳାସପୁରକୁ ଏକ ବିବାହ କାର୍ଯ୍ୟକ୍ରମ ଭିଡିଓ ସୁଟିଂ କରିବା ପାଇଁ ଆସିଥିବା କ୍ୟାମେରାମ୍ୟାନ୍ ମାନସ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଶର୍ମିଷ୍ଠା ନିକଟରେ କିପରି ପହଞ୍ଚିଲା? କେଉଁ ସ୍ଥାନୀୟ ଯୁବକ ତାଙ୍କୁ ସୂଚନା ଦେବା ସହ ମାନସକୁ ଅପହରଣ କରିବାରେ ସହଯୋଗ କରିଥିଲେ? ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହାକୁ ଅନାଇ ବସିଛନ୍ତି ଓଡ଼ିଶାବାସୀ। ଏହି ଘଟଣାରେ କେଉଁମାନଙ୍କ ସମ୍ପୃକ୍ତି ଅଛି, କେଉଁମାନେ ଏହି ଘଟଣା ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।